ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ସ୍ମାର୍ଟ ଏକାଡେମୀକୁ। ଆମେ ଅଲରେଡ଼ି ଭଗ୍ନ ସଂଖ୍ୟା ପାଇଁ କ୍ଲାସ୍ 1 କରିସାରିଛନ୍ତି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଜି ଆମେ ଭଗ୍ନ ସଂଖ୍ୟାର ସେକେଣ୍ଡ କ୍ଲାସ୍ କରିବା। ତ ସେକେଣ୍ଡ କ୍ଲାସ୍ର ଟପିକ୍ କ'ଣ ଅଛି ନା ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ। ତ ସଂଖ୍ୟା ରେଖା କେମିତି ଅଙ୍କନ କରିବ ସେ ସମ୍ବନ୍ଧରେ ତୁମେ ଅଲରେଡ଼ି ଆମର ଯେଉଁ ତୁମ ପୂର୍ବ ଅଧ୍ୟାୟ ଯେଉଁ ଥିଲା ସ୍ୱାଭାବିକ ସଂଖ୍ୟା, ତାର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଯାଇ ଦେଖିପାରିବ ଯେ କେମିତି ସଂଖ୍ୟା ରେଖାରେ ସବୁ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦିଆଯାଇଥିଲା। ତ ମୁଁ ଅଲରେଡ଼ି ସଂଖ୍ୟା ରେଖାରେ 0, 1, 2, 2, 3, 4 ଏଭଳି କ'ଣ କରିଥିଲେ ନା ସଂଖ୍ୟାକୁ ଆମେ ସ୍ଥାନିତ କରିଥିଲେ। ତ ଆଜି ଆମେ ଦେଖିବା ସଂଖ୍ୟା ରେଖାରେ କେମିତି ଭଗ୍ନ ସଂଖ୍ୟାର ସ୍ଥାନ ନିରୂପିତ ହୋଇପାରିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସଂଖ୍ୟା ରେଖା ତୁମେ ଯେଉଁ ଜ୍ଞାନ ଆଣିଛ ତାକୁ ଆଉ ଥରେ ରିକଲ୍ କରିଦେବା ଯେ ସଂଖ୍ୟା ରେଖା କ'ଣ ନା ଯେତେବେଳେ ସଂଖ୍ୟା ଗୋଟେ ରେଖା ମାଧ୍ୟମରେ ପ୍ରକାଶ ହୁଏ ସେତେବେଳେ ଆମେ କ'ଣ କହିଥାଉ, ତାକୁ ସଂଖ୍ୟା ରେଖା କହିଥାଉ। ଆଉ ସଂଖ୍ୟା ରେଖାର ନିର୍ଦ୍ଦିଷ୍ଟ ସମାନ ଦୂରତାରେ କ'ଣ ଥାଏ ନା ଗୋଟେ ଗୋଟେ ବିନ୍ଦୁମାନ ସବୁ ଥାଏ। ଯେହେତୁ ତ ଗୋଟେ ସଂଖ୍ୟା ରେଖା ଅଙ୍କନ କଲାବେଳେ ମୁଁ କହିଦେବି ତା ଡିଷ୍ଟାନ୍ସ ସେମ୍ ଥିବ। ତ ଏବେ ଆମେ ଦେଖିବା କେମିତି ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନ ନିରୂପଣ କରିପାରିବା। ତ ଇଏ ହେଉଛି ଗୋଟେ ସରଳ ରେଖା। ତେବେ ସରଳ ରେଖାରେ ଆମେ ସଂଖ୍ୟାକୁ ପ୍ରକାଶ ବା ସଂଖ୍ୟା ଯୋଡ଼ିଦେବା, ସିଏ ହେଇଯିବ କ'ଣ ଆମର ନା ସଂଖ୍ୟା ରେଖା। ତ ଏଇଠି ଆମର ରହିଲା 0, ଏଠି ରହିଲା 1, ଏଠି ରହିଲା 2। ଏମାନଙ୍କ ମଧ୍ୟରେ ସମାନ ଦୂରତା କ'ଣ ହେଇଥିବ ନା 0ରୁ 1 ଦୂରତା ଏତିକି, 1ରୁ 2ର ଦୂରତା ମଧ୍ୟ କେତିକି ହେଇଥିବ ନା ସେତିକି ହେଇଥିବ। ତ ଏଠି ରହିଲା 3, ଏଇଭଳି ସିଆଡ଼କୁ ଯାଇପାରିବ, ଆଗକୁ ଯାଇପାରିବ। ତ ଏହାର 0, 1, 2, 3 ଆମେ ଗୋଟେ ଭଗ୍ନ ସଂଖ୍ୟା ନେବା ଯେ 2/3କୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ପ୍ରକାଶ କରାଇବା। ତ 2/3 ଗୋଟେ କି ଭଗ୍ନ ସଂଖ୍ୟା ଆପଣ ଆଗେ ପ୍ରଥମେ ଦେଖିବେ। 2/3ରେ ଯେହେତୁ ଲବ ସାନ ଅଛି ହର ଠାରୁ, ତ ଇଏ ଗୋଟେ ଆମର କି ଭଗ୍ନ ସଂଖ୍ୟା ନା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ମନେ ରଖିଥିବେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ ନା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ହିଁ ରହିବ। ତାହେଲେ ଏଇଟା ମନେ ରଖିବା ନିହାତି ଦରକାର ଯେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଆଉ 1 ଭିତରେ ରହିବ। ତାହେଲେ 2/3 କାହା କାହା ଭିତରେ ରହିବ ନା 0ରୁ 1 ଏତିକି ଭିତରେ ହିଁ ରହିବ। ତ 0ରୁ 1 ଭିତରେ ଏବେ ଆମେ କ'ଣ କରିବା ଯେ 2/3 କୋଉଠି କେମିତି ଜାଣିବା? ତ ଆମର ହର ଯେତିକି ଥିବ ଆମେ 0ରୁ 1 ଯେଉଁ ଡିଷ୍ଟାନ୍ସଟା ରହୁଛି ବା ଦୂରତା ରହୁଛି ସେତିକି ସମାନ ଭାଗରେ ଭାଗ କରାଇବା। ତ ଆମର ଏଠି ହର କିଏ ନା ହର ହେଉଛି ଆମର କେତେ ନା 3। ତାହେଲେ ହର ହେଉଛି ଆପଣଙ୍କ ଦେଖିପାରୁଥିବେ ହର ହେଉଛି କେତେ ନା 3। ତ 2/3 ହର ହେଲା 3, ତାହେଲେ 0ରୁ 1 ଆମେ କ'ଣ କରିବା ନା 3 ଭାଗ କରିବା। ତ ସମାନ 3 ଭାଗ କରିବା ପାଇଁ ଆମକୁ କେତୋଟି ଗାର ଟାଣିବାକୁ ପଡ଼ିବ ନା 2ଟି ଗାର। ଏଇ ଯୋଉ ସମାନ 3 ଭାଗ କଲେ ତ ଏଇଠୁ ଏତିକିର ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ମଧ୍ୟ ସେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ମଧ୍ୟ ସେତିକି। ତ ଇଏ ଆମର 3ଟି ଭାଗ ହେଇଗଲା। ହର ଯେତେ ଦେଇଥିବ ଆମେ ସେତିକି ଭାଗ କରିବା। ସେତିକି ଭାଗ କରିବା ପାଇଁ ତାଠାରୁ ଗୋଟେ କମ୍ ଗାର ଟାଣିବା। ଯେହେତୁ ହର ଆମର 3, ତ ଆମେ ଗୋଟେ କମ୍ ଗାର ମାନେ 2ଟି ଗାର ମଝିରେ ଟାଣିଦେଲେ ଆମେ 3 ଭାଗ ହେଇଯାଉଛି। ତ 0 ଓ 1 ମଧ୍ୟରେ ହିଁ 2/3 ରହିବ। ତ ଏଠି ହେଲା 1/3। ତାହେଲେ 2/3 ଲବ ଯେତିକି ଥିବ ସେତିକି ଭାଗ ହିଁ ହେଉଛି କ'ଣ ନା 2/3। ଲବ ଅଛି କେତେ ନା 2, ଲବ ହେଉଛି ଆମର 2। ତ 2 ମାନେ ଏଇଟା ହେଲା ପ୍ରଥମ ଭାଗ, ଏଇଟା ହେଲା ଦ୍ୱିତୀୟ ଭାଗ। ତ ଦ୍ୱିତୀୟ ଭାଗ ଯୋଉଠି ସେଇଟା ହବ ଆମର କ'ଣ ନା 2/3। ତ ଏଠି ଆମେ ପାଇଲେ କ'ଣ, ଏଇଠି ଗୋଟେ ନାଁ ଦେବେ ଏ, ତାପରେ ଅକ୍ଟେଭ ଦେଇକି ଲେଖିବେ ଏ ସୂଚିତ ବିନ୍ଦୁଟି, ଏ ସୂଚିତ ବିନ୍ଦୁଟି କ'ଣ ନା 2/3କୁ ସୂଚାଉଛି। ତମେ ପ୍ରଥମେ କ'ଣ କରିବ ତାହେଲେ ନା ପ୍ରଥମେ ଦେଖିବ ସେଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା କି ନୁହେଁ। ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ ତାହେଲେ ସେ କାହା କାହା ମଧ୍ୟରେ ରହିବ? 0 ଓ 1 ମଧ୍ୟରେ। ତ 0 1 ମଧ୍ୟରେ କେତେ ଭାଗ କରିବା ନା ହର ଯେତିକି ଦିଆହେଇଥିବ ସେତିକି ଭାଗ କରିବା। ତ ସେତିକି ଭାଗ କଲା ପରେ ଲବ ଯେତିକି ଦିଆହେଇଥିବ ଆମେ ସେତିକି ଭାଗ ହିଁ ନେବା। ତ ଆମର ଲବ ଏଠି ଥିଲା 2, ତ ଏଇଟା ହେଲା ପ୍ରଥମ ଭାଗ, ଏଟା ଦ୍ୱିତୀୟ ଭାଗ ବା ଦ୍ୱିତୀୟ ମାନେ 2। ତ 2/3 ହେଉଛି କ'ଣ ନା ଏଇଠି ହିଁ ହେବ କ'ଣ ନା 2/3, ଏବଂ ଏ ସୂଚିତ ବିନ୍ଦୁଟି ହେଲା 2/3କୁ ସୂଚାଉଛି। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, 5/6। 5/6 ମଧ୍ୟ ଗୋଟେ କ'ଣ ନା ପ୍ରକୃତ ଭଗ୍ନ ସଂଖ୍ୟା। ମୁଁ କହିଥାଇଛି ଯେ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0 ଓ 1 ମଧ୍ୟରେ ଅବସ୍ଥିତ। ତ ଏମାନେ ମଧ୍ୟ 0 1 ମଧ୍ୟରେ ରହିବେ। ତ 0 ଆଉ 1 ମଧ୍ୟରେ ଆମେ କେତେ ଭାଗ କରିବା ନା ହର ଯେତେ ଲେଖା ହେଇଥିବ 5/6ରେ ବା ଏଇ ଯେଉଁ ଭଗ୍ନାଂଶରେ ହର କେତେ ନା ହର ହେଉଛି 6। ତ ଆମେ 0 ଆଉ 1 ମଧ୍ୟସ୍ଥ ଦୂରତାକୁ 6 ଭାଗରେ ବିଭକ୍ତ କରିବା। 6 ଭାଗରେ ବିଭକ୍ତ କରିବା ପାଇଁ ତା ମଧ୍ୟରେ ଆମେ କେତୋଟି ଗାର ଟାଣିବା ନା 5ଟି, ଗୋଟେ କମ୍ ଗାର ଟାଣିବା। ତ 1 ଭାଗ ହେଲା 2 ଭାଗ, 3 4 5 6। ଏଠି ଯେହେତୁ ଦୂରତା ସମାନ ହୋଇପାରିଲା ନାହିଁ, ଯେହେତୁ ଆମେ ହାତରେ କାଟୁଛନ୍ତି, ଆପଣମାନେ ସ୍କେଲରେ କାଟିଲେ ଦେଖିପାରିବେ ଯେ ଦୂରତା କ'ଣ ହେବ ନା ସମାନ ଭାବରେ ନେବେ। ଆମର 5/6, ତାହେଲେ ଲବ ଆମର ଯେତିକି ଥିବ ଆମର ସେତିକି ତମ ଭାଗ ହେଉଛି କ'ଣ ନା 5/6। ତ ଇଏ ହେଲା ପ୍ରଥମ ଭାଗ, ଲବ ଅଛି 5 ମାନେ ଆମେ 5ଟା ଭାଗ ନେବା। ତ ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ, ଇଏ ହେଲା ଚତୁର୍ଥ ଭାଗ, ଇଏ ହେଲା ପଞ୍ଚମ ଭାଗ। ତ ପଞ୍ଚମ ଭାଗ କୋଉଠି ହେଉଛି ନା ଏଇଠି। ତ ଏଇଠି ହେଉଛି ଆମର କ'ଣ ନା 5/6। ତ ଲେଖିଦେଲେ ଏମ୍, ଅତଏବ ଏମ୍ ସୂଚିତ ବିନ୍ଦୁଟି 5/6କୁ ସୂଚାଉଛି। ତ ଇଏ ତ ଥିଲା ଆମର କେମିତି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାର ଦୁଇଟା ଏକ୍ଜାମ୍ପଲ ଦେଖିଲେ ଯେ କେମିତି ଆମେ ତାକୁ ସଂଖ୍ୟା ରେଖାରେ ସୂଚିତ କରିପାରିବା ବା ତାର ସ୍ଥାନ ନିରୂପଣ କରିପାରିବା। ତ ଏବେ ଆମେ ଦେଖିବା ଯେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ସ୍ଥାନ ଦେଇପାରିବା। ତ ଏବେ ଆମେ ଦେଖିବା ଗୋଟେ ସଂଖ୍ୟା ରେଖାରେ ଭଗ୍ନାଂଶର ସ୍ଥାନ ନିରୂପଣରେ କେଉଁ ଭଗ୍ନ ସଂଖ୍ୟା ବିଷୟରେ ଦେଖିବା ନା ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଆମେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ନେବା 5/3। ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ପାଇଁ ନା ଯେହେତୁ ୟାର ଲବ ବଡ଼ କାହାଠାରୁ ନା ହର ଠାରୁ। ତ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ ସ୍ଥାନିତ କରିବା? ତ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ କ'ଣ କରିବେ ନା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବେ। ତ ଆମର ଥିଲା 5/3, ତ 5/3 ମାନେ 3 ଦ୍ୱାରା ଆମେ 5କୁ ହରିବା। ତ 3 କେ 3 2, ଆମର ଯାହା ଭାଗ ଫଳ ଆସୁଥିବ ସେ ରହିବ କ'ଣ ନା ପୂର୍ଣ୍ଣ ସଂଖ୍ୟା ହିସାବରେ, ଦେନ୍ ବିଭକ୍ତ ଚିହ୍ନ ରହିବ, ହର ଯାହା ଥିଲା ସେୟା ରହିବ, ଭାଗ ଶେଷ ଯାହା ଥିଲା ସେ ଲବ ହେବ। ତ 1.2/3। ତାହେଲେ ଏବେ ଆପଣ ଦେଖିବେ, ସେଟା ତ ଜାଣିଲେ ଯେ ପ୍ରକୃତ ଭଗ୍ନ ସଂଖ୍ୟା 0 ଆଉ 1 ମଧ୍ୟରେ ରହୁଥିଲା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା, ତ ଇଏ କୋଉଠି ରହିବ? ତ ଆମେ ପାଇଲେ 1.2/3। ତ ଆମେ ଏଠି ପୂର୍ଣ୍ଣ ସଂଖ୍ୟା କିଏ? 1.2/3ରେ ପୂର୍ଣ୍ଣ ସଂଖ୍ୟା ହେଉଛି କିଏ ନା 1, ତା ସହିତ ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି 2/3। ତ ଏଇଟା ରହିବ 1, ଯେଉଁ ପୂର୍ଣ୍ଣ ସଂଖ୍ୟା ଥିବ ସିଏ ରହିବ ଏବଂ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ଠିକ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା 1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 2। ତ ଏଠି ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଥିବ ସିଏ ଏବଂ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟସ୍ଥ ମଧ୍ୟରେ ଏ ଟୋଟାଲଟା ରହିବ, ଏଇ ମିଶ୍ର ଭଗ୍ନ ସଂଖ୍ୟାଟା ରହିବ। ତାହେଲେ ଆମେ ଥିଲା 1.2/3। ତ 1.2/3 କାହା କାହା ମଧ୍ୟରେ ରହିବ ନା ଏଠି ଆମର ପୂର୍ଣ୍ଣ ସଂଖ୍ୟା ଅଛି କିଏ ନା 1 ଓ ତା ପରବର୍ତ୍ତୀ କିଏ ନା 2। ତ 1.2/3 କାହା କାହା ମଧ୍ୟରେ ରହିବ ନା 1 ଆଉ 2 ମଧ୍ୟରେ ରହିବ। ତ ଏବେ ଆମେ କ'ଣ କରିବା ନା ସଂଖ୍ୟା ରେଖା ଅଙ୍କନ କରିବା। 0 1 2, ତ 0 1 2, ତ ଆମର କାହା କାହା ମଧ୍ୟରେ ରହିବ? 1 ଆଉ 2 ମଧ୍ୟରେ। ତ 1 ଆଉ 2 ମଧ୍ୟରେ କେମିତି କରିବା? ତ 1 ଆଉ 2 ମଧ୍ୟକୁ କେତେ ଭାଗ କରିବା କେମିତି ଜାଣିବା ନା ହର ଯାହା ଥିବ, ହର କେତେ ଥିଲା ନା 3। ତ ଆମେ କ'ଣ କରିବା ନା 1 ଆଉ 2 ମଧ୍ୟ 3 ଭାଗ କରିବା। 3 ଭାଗ କରିବାକୁ ହେଲେ ଆମକୁ 2ଟି ଗାର ଟାଣିବାକୁ ପଡ଼ିବ, ଗୋଟେ କମ୍ ଗାର ଟାଣିବା। ତ ଆମର 3 ଭାଗ ହେଇଗଲା। ଇଏ ହେଲା ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ। ତ 1.2/3, ତ 2/3 ମାନେ ଆମର ଲବ କେତେ ଅଛି ନା 2 ଅଛି। ଯେହେତୁ ଲବ 2 ଅଛି ଆମେ କୋଉଟା ନେବା ବା କେତେ ନମ୍ବର ବା କେତେ ତମ ଭାଗ ନେବା ନା ଦ୍ୱିତୀୟ ଭାଗ ବା 2 ତମ ଭାଗ। ତ ଇଏ ହେଲା ଆମର ପ୍ରଥମ ଭାଗ, ଇଏ ହେଲା ଆମର ଦ୍ୱିତୀୟ ଭାଗ। ତ ଦ୍ୱିତୀୟ ଭାଗ କୋଉଠି ହଉଛି ନା ଏଇଠି। ତ ତ ଏଇଠି ହେଉଛି ଆମର କ'ଣ ନା 1.2/3। ତ ଏଇଠି ଗୋଟେ ବିନ୍ଦୁର ନାଁ ଦେଇଦେବେ ଯେ ବି, ତାପରେ ଲେଖିବେ ଅତଏବ ବି ବିନ୍ଦୁଟି 1.2/3କୁ ସୂଚାଉଛି। ତ ଏଠି ଆପଣ ପ୍ରଥମେ କ'ଣ କରିବେ ନା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବେ। ତାପରେ ଏଠି ଯେଉଁ ପୂର୍ଣ୍ଣ ସଂଖ୍ୟା ଥିବ ସିଏ ଆଉ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ମିଶ୍ର ଭଗ୍ନ ସଂଖ୍ୟାଟି ରହିବ। ତାପରେ ଆପଣମାନେ ସଂଖ୍ୟା ରେଖା ତିଆରି କରିବେ। 1 ଆଉ 2 ମଧ୍ୟରେ ଯେହେତୁ 1.2/3 ରହୁଛି, ତ 1 ଆଉ 2 ମଧ୍ୟରେ ତାକୁ କେତେ ଭାଗ କରିବେ ନା ହର ଯେତିକି ଥିବ ସେତିକି ଭାଗ କଲେ। ଏଠି ହର 3 ଥିଲା, ଆମେ 3 ଭାଗ କଲେ। ତ 3 ଭାଗରୁ ଆମେ କେତେ ଭାଗ ନେବାର ଅଛି ନା 2 ଭାଗ, 2/3। ଲବ ଯେତିକି ଅଛି ସେତିକି ନମ୍ବର ଭାଗ। ତ ଲବ ଅଛି ଆମର 2, ତ ଇଏ ହେଲା ଆମର ପ୍ରଥମ ଭାଗ, ଇଏ ହେଲା ଆମର ଦ୍ୱିତୀୟ ଭାଗ। ତ ଦ୍ୱିତୀୟ ଭାଗ ମାନେ 2/3। ତ 1.2/3 କୋଉଠି ହେଲା, ତା ବିନ୍ଦୁର ନାଁ ଦେଇଦେଲେ ଆମେ ବି। ତ ବି ସୂଚିତ ବିନ୍ଦୁଟି ବା ବି ବିନ୍ଦୁଟି 1.2/3କୁ ସୂଚାଉଛି। ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା ସେଇ ମିଶ୍ର ଭଗ୍ନ ସରି ଅପ୍ରକୃତ ଭଗ୍ନ ସଂଖ୍ୟାର। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ସ୍ଥାନିତ କରିବା। ତ ଆମେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ନେଲେ 5/2। ତ ଆମେ ପ୍ରଥମେ କ'ଣ କରିବା, ମୁଁ କହିଥିଲି ଯେ ପ୍ରଥମେ ଆମେ ଅପ୍ରକୃତକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ 5/2କୁ ଆମେ 5କୁ 2 ଦ୍ୱାରା ହରଣ କରିବା, ତ 2 ଦୁଣେ 4, ଭାଗଶେଷ ହେଲା 1। ତ ଆମର ଯାହା ଭାଗଫଳ ସିଏଠି କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟା, ହର ଯାହା ଥିଲା ସେୟା ରହିବ, ଭାଗଶେଷ ଯାହା ସେ ଲବ ହେବ। ତ 2.1/2। ତ ଏବେ ଆମେ କ'ଣ କରିବା ନା ସଂଖ୍ୟା ରେଖା ଟାଣିବା। ତ ଆମର ପ୍ରକୃତ ଏଇଟା ଗୋଟେ ମିଶ୍ର ଭଗ୍ନ ସଂଖ୍ୟା, ଏଠି ପୂର୍ଣ୍ଣ ସଂଖ୍ୟା କିଏ ନା 2 ହେଉଛି ପୂର୍ଣ୍ଣ ସଂଖ୍ୟା। ମୁଁ କହିଛି ଯାହା ପୂର୍ଣ୍ଣ ସଂଖ୍ୟା ଥିବ ସିଏ ଓ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ମିଶ୍ର ଭଗ୍ନ ସଂଖ୍ୟାଟି ରହିବ। ତ ପୂର୍ଣ୍ଣ ସଂଖ୍ୟା ଅଛି କିଏ ନା 2 ଓ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା 3। ତ ଏଇ ଯୋଉ 2.1/2 ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟାଟି ଆମର କାହା କାହା ମଧ୍ୟରେ ରହିବ ନା 2 ଆଉ 3 ମଧ୍ୟରେ ହିଁ ରହିବ, ଯେହେତୁ ଏଠି ପୂର୍ଣ୍ଣ ସଂଖ୍ୟା 2 ଅଛି ଓ ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 3। ତ 2 ଆଉ 3 କୁ ଆମେ କେତେ ଭାଗ କରିବା, ଯେତେ ହର ଥିବ। ତ ହର ଆମର ଏଠି କେତେ ଭାଗ ଅଛି ନା 2 ଅଛି, ତାମାନେ 2 ଆଉ 3 ମଧ୍ୟସ୍ଥ ଦୂରତ୍ୱକୁ ଆମେ 2 ଭାଗ କରିବା। ତ 2 ଭାଗ କରିବା ପାଇଁ ଆମକୁ କେବଳ ଗୋଟିଏ ଗାର ଟାଣିବାକୁ ପଡ଼ିବ ମଝିରେ। ତ ଆମର ହେଇଗଲା 2 ଭାଗ, ଇଏ ହେଲା ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ। ତ ଆମେ ଦ୍ୱିତୀୟ ଭାଗରୁ ଆମେ କେତେ ଭାଗ ନେବା, ତ ଆମର ଲବ ଯେତିକି ଦିଆହେଇଥିବ, ଲବ କେତେ ଅଛି 1, ତାମାନେ କେବଳ ଗୋଟିଏ ଭାଗ ହିଁ ନିଆଯିବ। ତ ଇଏ ହେଲା ଆମର ଗୋଟିଏ ଭାଗ, ଏଇଠି ହେଉଛି ଆମର ଗୋଟିଏ ଭାଗ। ତ ଏଇ ସୂଚିତ ବିନ୍ଦୁଟି କ'ଣ ହବ ନା 2.1/2 ବା 5/2। ଏଇଠି ଆପଣ ନାଁ ଦେଇଦେବେ ଏସ୍, ଅତଏବ ଏସ୍ ବିନ୍ଦୁଟି କ'ଣ କରୁଛି ନା ତମର 5/2 କୁ ସୂଚିତ କରୁଛି, ସୂଚାଉଛି ବା ସୂଚିତ କରୁଛି। ଯେହେତୁ ଏଠି ଆମର ପ୍ରଶ୍ନରେ 5/2 ଥିବ, ତ ଆମେ କ'ଣ ଲେଖିବା ନା ଏସ୍ ସୂଚିତ ବିନ୍ଦୁଟି ଏସ୍ ବିନ୍ଦୁଟି 5/2 କୁ ସୂଚାଉଛି। ତ ଏଇଭଳି ଭାବେ ତମେ କ'ଣ କରିପାରିବ ନା ସଂଖ୍ୟା ରେଖାରେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମଧ୍ୟ ସ୍ଥାନିତ କରିପାରିବ। ଠିକ୍ ସେଇଭଳି ତମେ ମିଶ୍ର ଭଗ୍ନ ସଂଖ୍ୟାକୁ ମଧ୍ୟ କ'ଣ କରିପାରିବ ନା ସଂଖ୍ୟା ରେଖାରେ ସ୍ଥାନିତ କରିପାରିବ। ଆମେ ଅପ୍ରକୃତକୁ କ'ଣ କରୁଥିଲେ ନା ମିଶ୍ର କରୁଥିଲେ, ତ ମିଶ୍ର ଭଗ୍ନ ସଂଖ୍ୟାକୁ ଆମକୁ ଆଉ କିଛି କରିବାକୁ ହିଁ ପଡ଼ିବନି। ଠିକ୍ ଯେମିତି ଏଇଭଳି ଏଥର ମିଶ୍ର ଭଗ୍ନ ସଂଖ୍ୟା ଆସିଯିବ ଯେ 2.1/2। ପ୍ରଥମେ ଆମେ ଦେଖିଦେବା ଯେ କାହା କାହା ମଧ୍ୟରେ ରହିବ 2.1/2 ନା 2.1/3, 2 ଓ 3 ମଧ୍ୟରେ ରହିବ, କାରଣ ଏଠି ପୂର୍ଣ୍ଣ ସଂଖ୍ୟା ହେଉଛି 2 ଏବଂ ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା 3। ତ 2.1/2 କାହା କାହା ମଧ୍ୟରେ ରହିବ ନା 2 ଆଉ 3 ମଧ୍ୟରେ। ସେହିଭଳି ଯଦି ପଚରାଗଲା 3.1/4 କାହା କାହା ମଧ୍ୟରେ ରହିବ ନା 3 ଆଉ 4 ମଧ୍ୟରେ, ଯେହେତୁ ଆମର ଏଠି ପୂର୍ଣ୍ଣ ସଂଖ୍ୟା କିଏ 3 ଆସୁଛି, ତ 3 ଓ 4 ମଧ୍ୟରେ 3.1/4 ରହିବ। ଏଇଭଳି ଭାବେ ତମେ କ'ଣ କରିପାରିବ ନା ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାନିତ କରିପାରିବ।
ତ ଏତିକି ଥିଲା ତୁମର ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।